ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବଡ଼ ପାଟଣା ସାହିଠାରେ ଷଷ୍ଠ କାଳୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତ୍ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଯୁଧିଷ୍ଠିର ବେହେରା, ପିଣ୍ଟୁ ଭୁତିଆ, ସୁଶାନ୍ତ ବେହେରା ଯୋଗଦାନ କରିଥିଲେ। ଏହି ଫାଇନାଲ୍ ମ୍ୟାଚ୍ଟି ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
Because what you do first, what do you think? Bowl first and bat first? Bowl first, because before you are same squad, now the change? Same squad. So you are the first match. ଚଳିତ ବର୍ଷ କେତେ ଥର ଚାମ୍ପିୟନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି? ତ ସବୁଠୁ ଭଲ ମାନେ ବଡ଼ ଟୁର୍ଣ୍ଣାମେଣ୍ଟ କୋଉ ଜାଗାରେ ପହଞ୍ଚିଛନ୍ତି? ଏଠି। ବହୁତ ବଢିଆ। ଆଉ ଏଠି ଦର୍ଶକ କେମିତି ଆପଣଙ୍କୁ ସପୋର୍ଟ ତ କ'ଣ କହିବେ, 80 ରନ୍ ଟାର୍ଗେଟ ଆପଣଙ୍କୁ ଚେଜିଂ କରିବା ପାଇଁ ଟାର୍ଗେଟ?
ଆମେ ଭାବିଛୁ 120 ରନ୍ କରିକି ସେମାନଙ୍କୁ ବ୍ୟାଟିଂର।
ଭଲ ପର୍ଯ୍ୟାୟ ଥିଲା, ଯାହାକି 2 ଓଭର 25 ରନ୍ ଉର୍ଦ୍ଧ୍ୱ ହୋଇଥିଲା, ତଥାପି ପରାଜୟର ଶିକାର। କ'ଣ ଦୁର୍ବଳ ଲୁଜିଂ କ'ଣ ଥିଲା ଆପଣଙ୍କର?
ଓପନର ମାନେ ଭଲ ଷ୍ଟାର୍ଟିଂ ଦେଇଥିଲେ, କିନ୍ତୁ ଆମ ମିଡିଲ ଅର୍ଡର କିଛି କରିପାରିନଥିଲେ।
ବର୍ତ୍ତମାନ ଓପନର ସେଇ ଷ୍ଟେଜ ଖେଳାଳି ଆସେ ନା କିଛି ପରିବର୍ତ୍ତନ କରାଯାଇଛି?
ପ୍ରଥମ ମ୍ୟାଚ୍ ତୁଳସୀପାଳ ବିଜେତା ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଗଡ଼ ବୁଢ଼ାପଙ୍କ ଦଳ ବିଜେତା ହୋଇଥିଲେ। ଶେଷ ମ୍ୟାଚ୍ରେ ବୁଢ଼ାପଙ୍କ ଦଳ ପ୍ରଥମେ ବ୍ୟାଟିଂ କରି 4 ଓଭରରେ 3 ୱିକେଟ୍ ହରାଇ 38 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ତୁଳସୀପାଳ ଟିମ୍ 3 ଓଭରରେ 5ଟି ବଲ୍ ଖେଳି 6 ୱିକେଟ୍ ହରାଇ 39 ରନ୍ କରି ସଂଗ୍ରହ କରି ବିଜୟୀ ହୋଇ ଚାମ୍ପିଅନ୍ ଦଳ ଭାବେ ଗୌରବ ଅର୍ଜନ କରିଥିଲା। ଖେଳ ପରିଚାଳନାର ଦାୟିତ୍ୱ କିଶୋର ଚନ୍ଦ୍ର ପଟ୍ଟନାୟକ, ଜ୍ୟୋତିରଞ୍ଜନ ସାମଲ, ଚିକୁ ଭୁତିଆ, ଧର୍ମେନ୍ଦ୍ର ବେହେରା ଦାୟିତ୍ୱ ନିଭାଇଥିଲେ। ମ୍ୟାନ୍ ଅଫ୍ the ସିରିଜ୍ ବୁଢ଼ାପଙ୍କ ଦଳର ବାପୁନ୍, ମ୍ୟାନ୍ ଅଫ୍ the match ଭାବେ ତୁଳସୀପାଳ ଟିମ୍ର ସାହିଲକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ଗ୍ରାମର ବିନନ୍ଦାସ କ୍ରିକେଟ କ୍ଲବ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳଟିକୁ ପରିଚାଳନା କରିଥିଲେ। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।